ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ଜାଣିପାରିବେ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ କେଉଁ ମୋବାଇଲ୍ ନମ୍ବର ଦିଆଯାଇଛି, ମାନେ କେଉଁ ମୋବାଇଲ୍ ନମ୍ବରରେ ଆପଣ ଫେସବୁକ୍ ଆକାଉଣ୍ଟ ଖୋଲିଥିଲେ, ତ କେଉଁ ମୋବାଇଲ୍ ନମ୍ବରଟି ଆପଣ ଫେସବୁକ୍ ଆକାଉଣ୍ଟରେ ଏଡ଼୍ ଅଛି, ତ ଆପଣମାନେ କେମିତି ଜାଣିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଏହାପରେ ଜାଣିପାରିବେ। ତ କେମିତି ଜାଣିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ଯେବେ କୌଣସି ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, କିଛି କଥା ନାହିଁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ସବସେ ପ୍ରଥମେ ଆପଣ
जीते रहो, खुश रहो। कैटरीना ने ये फोटो डाला है।
ଆପଣଙ୍କ ଫେସବୁକ୍ ଓପନ୍ କରିନେବେ, ଠିକ୍ ଅଛି। ଆପଣ ଫେସବୁକ୍ ଓପନ୍ କଲା ପରେ ଦେଖନ୍ତୁ, ସିମ୍ପଲ୍ ଆପଣମାନେ ଦେଖନ୍ତୁ, ଥ୍ରୀ ଲାଇନ୍ର ଅପସନ୍ ଦେଖାଯାଉଛି, ଦେଖନ୍ତୁ। ତ ସିମ୍ପଲ୍ ଆପଣମାନେ ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବେ। ତ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ। କିନ୍ତୁ ଉପରେ ଗୋଟେ ସେଟିଂର ଗୋଟେ ଲୋଗୋ ଦେଖାଯାଉଛି। ତ ସିମ୍ପଲ୍ ଏଇ ସେଟିଂ ଲୋଗୋରେ କ୍ଲିକ୍ କରିନେବେ। ତ ସେଟିଂ ଲୋଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଉପରେ ଅପସନ୍ ଦେଖାଯାଉଛି ପର୍ସନାଲ୍ ଡିଟେଲ୍ସରେ, ତ ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିନେବେ। ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ମିଳିଯିବ ପର୍ସନାଲ୍ ଡିଟେଲ୍ସ। ତ ସିମ୍ପଲ୍ ଆପଣମାନେ ଏଇଠି କ୍ଲିକ୍ କରିନେବେ। ତ ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଜିମେଲ୍ ଆକାଉଣ୍ଟ ଏବଂ ମୋବାଇଲ୍ ନମ୍ବର ଏଠି ଶୋ ହେଉଛି, ଦେଖନ୍ତୁ। ତ ଆପଣମାନେ ଏମିତି ହିଁ ଦେଖିପାରିବେ, ଆପଣଙ୍କୁ ଏମିତି ଦେଖିବାକୁ ପଡ଼ିବ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।